Friends, good morning, welcome back to my channel. ଏବେ ଫାଇନାଲି ମୁଁ ସୋରୁମ୍ ଯାଉଛି। କ'ଣ କ'ଣ ମୋ ସହିତ ହେଇଛି, ଚାଲନ୍ତୁ ଯିବା, କହିବି। କିଛି ହେଇନି, କ'ଣ ଦେହଟା ତ ଖରାପ ହେଇଛି। ଆଉ ଚାଲ ଯିବା, ତାପରେ କଥା। ଗାଡ଼ିରେ ଯାଉଛି, ଚାଲ ଯିବା। ଦେହ ଖରାପ ପୁରା ସିରିୟସ୍ ମୋର।
ସେ ଚାନ୍ଦ ଖାଇ ଦେଇଛି କାଲି କ'ଣ?
ଖୋଲା ହେଇନି, 12ଟା ହେଲାଣି, 12ଟା 10।
କାଲି ବାଳ କରିକି ଆସେ।
ଏବେ ଫାଇନାଲି ସୋରୁମ୍ ଖୋଲା ହେଲା। ମୋତେ ଆସିବାର ନଥିଲା। ଏବେ କ'ଣ ହେଲା, ଏଇ ଜଷ୍ଟ ବାହାରେ ମାନେ ଗୋଡ଼ ଖସିଗଲା ଯେ କାନ୍ଥରେ ମାଡ଼ ହେଇଗଲି। ଏଇ ଛାତି, ବାଁ ଡାହାଣ ପଟେ ଛାତିଟା ପୁରା ମାଡ଼ ହେଇଗଲା। 2 ଦିନ ହେଲା ଭିଡ଼ିଓ ହେଇନଥିଲା କି ଆମର ଯେଉଁ ମରିଯାଇଥିଲା 10,000 ଥିଲା, ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ପେନ୍ ହେଉଛି ଟିକେ, ବର୍ଷା ବି ଜୋର ହେଉଛି ବର୍ଷା। ଭିଡ଼ିଓ ଦେଖନ୍ତୁ, ଯଦି ହେବ ମୁଁ କଣ୍ଟିନ୍ୟୁ କରିବି, ନହେଲେ ନାହିଁ। ମିଲ୍ ଟିକେ ଖାଇଦେବା ଏଠି, ଯିବା ଆଜି ଘରକୁ, ଯିବାନି ଆଜି। ଆଉ ହୋଟେଲର ବାହାରେ ଏଠି ଗଜଲକ୍ଷ୍ମୀ ପୂଜା ଚାଲିଛି ହବ। ଖାଇବାର ଦିଅ ଚିକେନ୍, ଚିକେନ୍ ଚିପ୍ସ, ଚାଲ ବାଡ଼େଇଦେବା। ଏବେ ମୁଁ ଯାଉଛି କ'ଣ ଦୋକାନକୁ ଟିକେ, ସେ ଘରକୁ, ସରି, ଘରକୁ ଟିକେ ଯାଉଛି। ଟିକେ ମିଠା ଟିକେ କିଣିକି ନେଇକି ଯିବି। ଯାଇଥିଲି ଗୁଡ଼ ଆଣିବାକୁ, ଗୁଡ଼ ନେଇକି ଆସିଲି। ଯାଉଛି, ଦେହ ଟିକେ ଭଲ ଲାଗିଲା, ଦେହ ଟିକେ କମିଛି। 600 ପାୱାର ନା 500 ପାୱାରର ମେଡ଼ିସିନ ଆଣିକି ଖାଇଲି, ତାପରେ ଟିକେ ଭଲ ଲାଗିଲା। ଯାଉଛି, ସବୁ ପୂଜା ହେଉଛି। ପୂଜା ହେଉଛି ଆଉ ଚାଲ ଯିବା। ଏବେ ଫାଇନାଲି ସନ୍ଧ୍ୟାବେଳ ହେଇଗଲା। ମୁଁ ଯାଇଥିଲି ଘରକୁ ଟିକେ, ଏବେ ଯାଇଥିଲି ଟିକେ ଘରକୁ। ଘରକୁ ଯାଇକି ଟିକେ ହେଇକି ମିଠା ଫିଠା ଟିକେ ନେଇକି ଦେଇ ଦେଇକି ଆସିଲି। ଟିକେ ଭଲ ଲାଗୁଛି। 500 ପାୱାର ମିଲି, ମାନେ ଟିକେ ଭଲ ଲାଗୁଛି। ଖାସ ଟିକେ ଟିକେ ହେଉଥିଲା, ତଣ୍ଟି ଥଣ୍ଡା ଟିକେ, ତଣ୍ଟି ଟିକେ ଦରଜ ରହୁଥିଲା, ଥଣ୍ଡା ଜ୍ୱର ଏମିତି। ମୋତେ ଶୀତ ଲାଗୁଛି ବୋଲି ଆଜି ଫ୍ୟାନ୍ ବି ଲଗା ହେଇନି, ଦେଖନ୍ତୁ ଏମିତି କଥା। ହଁ, ସନ୍ଧ୍ୟାବେଳ ହେଇଗଲାଣି। ଏଠି ଆମର ଯେଉଁ ଭାଇ ରହୁଛନ୍ତି, ତାଙ୍କୁ ପଠେଇଛି କ'ଣ ଗୋଟେ ଷ୍ଟାପଲର୍ ଆଣିବାକୁ। ଆମର ଏଠି ଗୋଟେ ଅଛି ସ୍ମାର୍ଟ ଷ୍ଟୋର୍, ରିଲାଏନ୍ସର ସ୍ମାର୍ଟ ଷ୍ଟୋର୍ ଗୋଟେ ଅଛି, ସେଇଠି ସବୁ ମିଳୁଛି। ଆଉ ତାଙ୍କୁ ପଠେଇଛି ଆଣିବାକୁ। ଗୋଟେ ଷ୍ଟାପଲର୍ ଗୋଟେ ଦରକାର ଥିଲା ତ ନୂଆ, ଯାଇଛନ୍ତି। ଆଉ ଆଜି ବି ଗୋଟେ ହେଲା କ'ଣ, ସକାଳେ ଯେଉଁ ମୁଁ ଟିକେ ଭିଡ଼ିଓ କହୁଥିଲି, ମାନେ ପଡ଼ିଗଲି ବୋଲି, ଜଷ୍ଟ ବାହାରେ ଏଇ ଦୋକାନର ସାଇଡ଼୍ଟା ଜଷ୍ଟ ଆମ ଗାଡ଼ି ଫାଡ଼ି ରହୁଛି, ସାଇକେଲ ଫାଇକେଲ ରହୁଛି, ପୂର୍ବ ଭିଡ଼ିଓ ମାନେ ଦେଖିଦେବେ। ଆଉ ସେଇଠି ତ ଶିଉଳି ହେଇଥିଲା, ବର୍ଷାରେ ଗୋଡ଼ଟା ଖସିଗଲା। ମୁଁ ଯାଇକି ସେ କାନ୍ଥରେ ଏମିତି ମାଡ଼ ହେଇଗଲି ଯାଇକି। ମାନେ ଡାହାଣ ପଟ ଛାତି ପୁରା ଏମିତି ପୁରା ମାଡ଼ ହେଇଗଲା ଯାଇକି। ତ ସେଇଟା ଟିକେ ଦରଜ ଲାଗୁଥିଲା, ଦରଜ ଲାଗୁଥିଲା ଟିକେ, ଏବେ ଟିକେ ଭଲ ଲାଗୁଛି। ଏମିତି କଥା। ଆଉ ଘରେ ବି କିଏ ଜାଣିନାହାନ୍ତି, ଆମର ଘରେ କିଏ ଫ୍ୟାମିଲି ମୋର କିଏ ଜାଣିନାହାନ୍ତି। ତ ଭିଡ଼ିଓ ଛାଡ଼ିଲେ ସମସ୍ତେ ଜାଣିଦେବେ, ଜାଣିବେ। ଆଉ ଏମିତି କଥା। ହଉ, ଭିଡ଼ିଓ ଦେଖନ୍ତୁ, ସନ୍ଧ୍ୟାବେଳ ହେଲା। ଯଦି ହେବ ଆଉ ଟିକେ ପରେ ଗଜଲକ୍ଷ୍ମୀ ପୂଜା ଯେତିକିଟା ଆମ ପାଖାପାଖି ଅଛି ବୁଲେଇଦେବି, ବୁଲେଇବା, ଦେଖିବା କ'ଣ ଯଦି ହେବ ଯାଇପାରେ, ନହେଲେ ପରେ ଆଉ ଗୋଟେ ଅଲଗା ଭିଡ଼ିଓ କରି ଦେଖିବା। ଠିକ୍ ଅଛି। ଆଜି କୁମାର ପୂର୍ଣ୍ଣିମାରେ ଜହ୍ନ ଆମର ଆସିଲେ। ଆମର ଏଇଟା ପୂର୍ବ ଦିଗ ଭଲ ପ୍ରଥମ ଆମର ଦେଖନ୍ତୁ, ଦେଖିପାରୁଥିବେ, ଟିକେ ଟିକେ ହାଲକା ହାଲକା ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ ପୁରା ଥୋଇ, ମୁଁ ପୁରା ସ୍ଲୋ ଲାଇଟ୍ କରିଦେଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ଗୋଟେ ଗୋଟେ ବି ଉଡ଼ିକି ଯାଉଛନ୍ତି ଯେଉଁ କାଉ। ଧୀରେ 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 କେତେ ଉପରକୁ ଉଠିଗଲେ ଦେଖନ୍ତୁ। ପରଫେକ୍ଟ ପରଫେକ୍ଟ। ପୁରା ମୁଁ ପୁରା ଦୋକାନ ସୋରୁମ୍ ଭିତରୁ ପୁରା ସୁଟ୍ କରୁଛି। ବହୁତ ଜଲ୍ଦି ମାନେ କେତେ ଜଲ୍ଦି ମୁଁ ମାନେ ଗୋଟେ ମିନିଟ୍ରେ କେତେ ଘଣ୍ଟା ଉଠିଗଲା ଦେଖିବେ, ଦେଖୁଛନ୍ତି ତ? ମୁଁ ଭିଡ଼ିଓ ଷ୍ଟାର୍ଟ କଲାବେଳକୁ କେତେ ଛୋଟ ଥିଲେ। ପୁରା ଲୋ ଲାଇଟ୍ କରିଦେଲି, ଦେଖନ୍ତୁ। ନା, ଗୋଟେ ମିନିଟ୍ 2 ମିନିଟ୍ ଭିତରେ ପୁରା ଉଠିଯିବେ ବୋଧେ ଲାଗୁଛି। ଦେଖିଲେ ତ ଚନ୍ଦ୍ରଙ୍କୁ, ଚନ୍ଦ୍ର ଆମର ଉଦୟ ହେଲେ, ମାନେ ବାହାରିଲେ, ବାହାରିବାଟା ଉଦୟ କୁହନ୍ତି ନା? ହଁ, ଉଦୟ ହେଲେ ଦେଖିଲେ ତ। ଆଉ ପୁଣି ଥରେ ପୁରା ମାନେ ଚନ୍ଦ୍ର ପୁରା ଭିତରୁ ବାଦଲ ଘେରରେ ରହିଗଲେ, ଆଉ ବାହାରକୁ ଆସିନାହାନ୍ତି। ଆସିବେ ବାହାରକୁ, ଆଉ ବାହାରକୁ ଆସିଲା ମାନେ ଦେଖିବା ତାଙ୍କୁ। ଦେଖିବା, ଫୋକସ୍କୁ ଆସୁନାହାନ୍ତି। କୋର୍ଟ ସାଇଡ଼୍ରେ ଗଣେଶ ମୂର୍ତ୍ତି ଦେଖିପାରୁଥିବେ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଯିବା ଆଉ ଟିକେ ଆଗକୁ, ପରିବା ମାର୍କେଟ। ପରିବା ମାର୍କେଟ ଟିକେ ଦେଖିଦେବା କେମିତି କ'ଣ। ଲୋକ ନାହାନ୍ତି ଆଜି ନା, କୁମାର ପୂର୍ଣ୍ଣମୀ ବୋଲି। ଯୋଉ ବିସର୍ଜନଟା କିନ୍ତୁ ବଢିଆ ହୁଏ ଖୋର୍ଦ୍ଧାରେ ନା? ଆରେ ଏଠି ଗୋଟେ ସେଠି ଗୋଟେ, ମାନେ ଯଦି ଦି ଜଣ ଏକାଠି କରିଦିଅନ୍ତେ, ମାନେ ଆହୁରି ବଢିଆ ସବୁ କରିପାରିଥାନ୍ତେ। ଏଙ୍କ ପୂଜା ସବୁ ସରିଲାଣି। ଅଟୋ ଷ୍ଟାଣ୍ଡ ବାଲା ମାନେ ଗଜଲକ୍ଷ୍ମୀ ପୂଜା। ଏଇ ଜଟଣୀ ଭଳିଆ ଲାଇଟ୍ଟା ଲାଗିଛି ନା? ଜଟଣୀ ଜାଣିଛୁ? ଜଟଣୀରେ ଏମିତି ସବୁ ଲାଗେ, ଲାଗିଛି ଏଇଟାଇପର। ଆସ୍ତେ ଆସ୍ତେ ଯିବା, ଦେଖିଦେବା ଟିକେ କ'ଣ ରହୁ। ଏପଟେ କ'ଣ ହଉଛି? ଏ ପରିବା ମାର୍କେଟ ମେନ୍ ଏଇଟେ, ଏଇଟା ମେନ୍ ନା ଏ ଭିତରେ? ହଁ, ଏଇ ଭିତରଟା ମେନ୍ ପରିବା ମାର୍କେଟ କହିଲେ ଇଏ। ଏଇଟା ବଢ଼ିଆ ହେଇଛି। ଆଉ ମୂର୍ତ୍ତି ଖୋଲି ନାହାନ୍ତି ମୁହଁ ତ, ବଢ଼ିଆ ହେଇଛି ନା ପରିବା ମାର୍କେଟ, ପୁରୁଣା ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ। ଓକେ, ଚାଲ ଯିବା ଆଉ। ଏପଟେ କାହିଁ ଯିବା?
ମୁଁ ଘରକୁ ଯାଇନି, ଜଟଣୀ ଆଇଛି, ଜଟଣୀ ଗଲା ଘଣ୍ଟା ଲେଟ୍ ହବ।
ଦେଖନ୍ତୁ, ଆଉ ଖୋର୍ଦ୍ଧାରେ ଥାଇକି ଆରେ ଜଟଣୀ କହୁଛୁ ନା ରେ? ହଁ, ଧରେ ବସି ଏଇଟା ଦେଖିବା। ଏଇଟା ଆମର girls school, ଖୋର୍ଦ୍ଧା girls school ଫ୍ରଣ୍ଟରେ।
ଯେତେବେଳେ ବାଇକରେ ଗାଡ଼ି ଯାଉଛି ସେତିକି ବେଳେ ବା। ଆଉ ମୁଁ ଯେତେବେଳେ ସାଇକେଲ ଯାଉଛି କହିଦେଲି।
ଗର୍ଲସ ସ୍କୁଲ ଫ୍ରଣ୍ଟଟା।
ଆରେ ମୁଁ
ରେଡି। ଆଉ ତ କଥାବାର୍ତ୍ତା ବନ୍ଦ କରେ।
ମୋ ସାଙ୍ଗଟା କହୁଛି କଥାବାର୍ତ୍ତା ବନ୍ଦ କର।
ଗହଳି ହଉଛି, ଗହଳି ହଉଛି। ଆଉ ହେଲା ହଁ। ସବୁ ଚିହ୍ନିଛ ମତେ, ହସୁଛନ୍ତି ସବୁ। ଆଉ ସବୁ ଅଟୋ ବାଲା, ଆମର ଗାଡି ବାଲା ସମସ୍ତେ ଏଇଠି।
ଆଜି ମରିଗଲେ କାଲିକି ଦିନ ତତେ ସବୁ ଭୁଲି ଯିବେ।
ରେଡି ଆଉ।
ସାତ ପୁରୁଷର
ଏ ଅଟୋ ସବୁ ଆମର ଯାଉଛି। ଟିକେ ବୁଲାବୁଲି, ଜଷ୍ଟ ଟିକେ ଯାଇଥିଲି, ବୁଲାବୁଲି କରିକି ଯାଇ ଆସିଲି। ଏମିତି କଥା। ପ୍ରାୟ ମାନେ ଠାକୁରଙ୍କ ମୂର୍ତ୍ତିଙ୍କର ମୁହଁ ଖୋଲା ହେଇଛି, ଖୋଲା ହେଇନି, ଏମିତି ଅଧା ଅଧିଆରେ ଅଛି। ହବ ଆଉ ଟିକେ ରାତିରେ ବୋଧେ। ଆଉ ସନ୍ଧ୍ୟାବେଳ ହେଇଗଲା, 6:30। ଚା ନିମିକି ଚାଲ ଖାଇବା।
ଫାଇନାଲି ସୋରୁମ୍ ବନ୍ଦ ହେଲା। ବନ୍ଦ କରାଇକି ଆଇଲି। ଏଠି ଜହ୍ନ ଲୁଚିଗଲେ, ଏଇନା ଥିଲେ ଏଇଠି। ଆଉ ଏମିତି କଥା, ବନ୍ଦ। ଆଉ ଚାଲ ଯିବା ସୋ ଘରକୁ। ଏବେ ମୁଁ ଜଷ୍ଟ ଘରକୁ ଆସିଲି। ଆମ ପାଇଁ ଭୋଗ ସବୁ ଥୁଆ ହେଇଛି, ତାକୁ ଖାଇବା। ଇଏ ହେଲା ଚାନ୍ଦ। ଆଉ ମୁଁ ପିଠା ଆଉ ଚୁଡ଼ା ଘଷା ହେଇଥିଲା, ଖାଇସାରିଲିଣି। ଇଏ ହେଲା ଭୋଗ, ଚାଲ ଖାଇବା ଏବେ। ଚାଲ ଖାଇବା ଚାନ୍ଦ ଚକଟା, ଚୁଡ଼ା ଘଷା, କଦଳୀ। ଚାଲ ଖାଇବା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହ। ନୂଆ ବ୍ଲଗ୍ ଦେଖା ହେବା। ଚାଲ।